ପିଜୁ ସାର୍ଙ୍କ ପାଇଁ ଜୋରଦାର କରତାଳି ହେଇଯିବ।
ରାମ ସୀତାଙ୍କୁ ଦେଖିକି କଣ କହିଲେ?
ରାମ ସୀତା କହିଲେ, ତୁ ଖାଲି ମୋର।
ଆହା।
ରାବଣ ଆସିକି ସୀତାଙ୍କ ପାଖକୁ ପଳେଇ ଆସିଲେ, ସୀତାଙ୍କୁ ଦେଖିକି ଗାଇଲେ।
କଣ ଗାଇଲେ?
ତ କରିବୁ, ଟ୍ରାଏ ଆଉଟ୍ କରିବୁ ଭଲ ଦେବା ପାଇଁ, ବାକି ଉପର ବାଲା ଉପରେ ଛାଡ଼ି।
ଗୋଇଠା ମାର ବାସ୍।
ବାସ୍।
ଗୋଟିଏ ଥର।
ସୋ ଫାଇନାଲି ଏବେ ଆମେ ବାହାରି ସାରିଛୁ ସାରୁଅ। ଆଜି ସୁଟ୍ ଅଛି କ'ଣ?
ତରଙ୍ଗ Semi
ତରଙ୍ଗ ମହାମୁକାବିଲା। semi final and final shooting ଅଛି ଆଜି। ଆଉ ଆଜି ବହୁତ ବର୍ଷା ବି ହେଉଛି, ପାଗ ପୁରା ଖରାପ ପୁରା।
ରୋମାଣ୍ଟିକ ପାଗ ଲଗେଇ ଦେ, ଲଗେଇ ଦେ।
ପିଲାଟା ଗୋଟେ ଜଣେ ରୋମାଣ୍ଟିକ ହେଇକି ଅଛି, ଆଉ ଜଣେ ଭୋକରେ ଉପାସରେ ଅଛି। ବହୁତ ଭୋକିଲା।
खाने दो।
ଆଉ ତମେ ସବୁ ଖାଇକି ଆସିଛ ନା?
ଖାଲି କ୍ଷୀର ପିଇ।
ମୁଁ ଖାଇବିନି ଆଜି। ଆଜି ମୁଁ ଛତୁଆ ନେଇକି ଆଇଛି। ଆଜି ମୁଁ ଛତୁଆ ନେଇକି ଆଇଛି।
ଆମର ସୁରେଶ ପୁରା ଆଗୁଆ ରେଡି ହେଇକି ଛତୁଆ ଖାଇବାକୁ।
ଛତୁଆ ନେଇକି ଆଇଛି, ପିଇବି, ନାଚିବି। ଟୋଟାଲ ଆଜି ପୁରା ତ କିଛି ଖାଇବା ଖାଇବି ତରଙ୍ଗ ଭାଇ, ପଇସା ବଞ୍ଚେଇବି, ପଇସା ବଞ୍ଚେଇବି।
ତ ଚାଲନ୍ତୁ, ଏମିତି ମଜାମସ୍ତି ହଉଥିବ। ଏବେ ଆମେ ଚାଲିବା, ଯିବା ସାରୁଆ, ଆଗକୁ ଯାଇ ଦେଖିବା କ'ଣ ସବୁ ହଉଛି। ଏ ବ୍ରିଜର କେବେ କାମ ସରିବନି ବୋଧେ। ଆଉ ଉପର କଥା ହେଲେଣି, ତଳ କରୁନାହାନ୍ତି, ଅଧା ରଖିଛନ୍ତି। ଆଉ ବର୍ଷା ତ ପୁରା ନାଦୁଛି ପକେଇକି, ଆଉ ଯାହା ଲାଗୁଛି। ଆଉ ସୁରେଶ, ତମେ ଯୋଉ ଟେଣ୍ଡରଟା ନେଇଥିଲ, ଏଇଟା କେବେ ସରିବ ଏ ବ୍ରିଜଟା?
ସରିବନି।
ଆକ୍ଚୁଆଲି ବିଲ୍ ପାସ୍ ହେଇନି ସେ ତ।
ଯୋଉ ପଇସା ଗୁଡ଼ା ନେଇକି ବ୍ୟାଗ ରଖିଛ, କଣ କଲ?
ସେ ବିଜ୍ଞାନରେ ଫେଲ୍ ହେଇଯାଇନି କି, ସେଥିପାଇଁ ଏଇଟା ପାସ୍ ହେଇନି। ପାସ୍ ହେଲେ ଦେଖିବା, କାମଟା କରିଦେବା। ଆଉ ଏଇ ଇଟା ଗୁଡ଼ା ବହୁତ ରେଟ୍ ହେଇଯାଇଛି ତ, ଏଇ ଯୋଉ ଗୋଲିଆ ଇଟାଟାକୁ ଡିଜାଇନ କରିବାକୁ ପଡୁଛି ମତେ ସବୁ। ଏଇ ସବୁ ଟେଣ୍ଡର କାମ ଦେଖି ପୁଣି ଇଟା ବନେଇବାକୁ ଯିବାକୁ ପଡୁଛି।
ଓହୋ, ହଁ, ହଉ ଆଉ ତାହେଲେ ସୁରେଶ ବାବୁ ଆମର କହୁଛନ୍ତି ଏଇଟା ହେଇଗଲେ ସେ ରେଡି କରିଦେବେ ହେରି, ଆଉ ବହୁତ ଶୀଘ୍ର ହେଇଯିବ।
ଟୋଟାଲ ଆଉ 2 ମାସ ଭିତରେ ପୁରା ରେଡି।
ଆଉ 2 ମାସ?
ହଁ, 2 ମାସ ଭିତରେ।
Final.
Colour ଫଲର ଏସବୁ ପେଣ୍ଟିଂ ଫେଣ୍ଟିଂ ହବ। ମୁଁ ଠିଆ ହେଇଥିବି ବଡ ଟାଟୁ ଗୋଟେ ଗୋରେଲା ଭଳିଆ।
ଏଇଭଳିଆ ରୋମାଣ୍ଟିକ ପାଗ ଦେଖିକି ଆମ ପିଲାଙ୍କର ଗୋଟେ ଗୀତ ମନେ ପଡ଼ିଯାଇଛି। କ'ଣ ସେ ଗୀତ? ଥଣ୍ଡା ଥଣ୍ଡା ଗରମ ପାଗରେ ଆମର ଟିକେ ଏଠି ଆମେ ରହିଗଲୁ ଟିକେ ଖାଇବା ପାଇଁ। ଏଠି ସମସ୍ତେ କ'ଣ କ'ଣ ସବୁ ଖାଇଲ ସୁରେଶ? ପୁରା ନାଦି ଦେଇଛ ନା? ଏଇଠି ଆମର ଗରମ ଗରମ ପୁରା ଖାଇଦେଲେ ବରା, ପିଆଜି, ଆଳୁଚପ। ଓଦା ହେଇଗଲୁ? ଯା ଯା, ଜଲ୍ଦି ହାତ ଧୋଇଦେ। ବର୍ଷା ପାଗରେ ଗରମ ଗରମ ବରା ଖାଇବାର ମଜା ଆଉ କୋଉଠି ନାହିଁ। ଆମ ପିଲା ସବୁ, ଝିଅ ପିଲା ଭିତରେ ବସି ଗାଡ଼ିରେ ଖାଉଛନ୍ତି। ଆମେ ଅଧା ବାଟ ହେଲୁଣି, ଯାଇ ପହଞ୍ଚି ଯାଉ। ତା କ'ଣ କ'ଣ ଖାଉଛ?
ପକୋଡ଼ି।
ପକୋଡ଼ି।
ସଜ ପକୋଡ଼ି।
ହେଁ?
ବାସି ବରା, ସଜ ପକୋଡ଼ି।
ପିଆଜି ଭଲ ଲାଗୁଛି।
ଟେଷ୍ଟି ଲାଗୁଛି।
ହଁ, ଏଇଠି ବଢିଆ।
ସେଇଭଳି ଆଉ।
ମାନେ ବର୍ଷା, ମାନେ ଥଣ୍ଡା ଥଣ୍ଡା ପାଗରେ ଖାଇବାର ମଜା ଅଲଗା ନା?
ଥଣ୍ଡା ପାଗରେ ଥଣ୍ଡା ଥଣ୍ଡା।
ଥଣ୍ଡା ଗରମ ଦେଇନାହାନ୍ତି। ଗରମ।
ନିଆଁରେ ବସେଇକି ଦେବେ।
ଟିକେ ଗୀତଟା ଗାଇଦେଲୁ, ଠକିଦେଲୁ, ବାସ୍ ବାସ୍ ବାସ୍।
ଚୁନା ଲଗା ଦିଆ।
ଗଲୁ ସାରୁଅ ହେଇଗଲା। ଚେକିଂ ହବ ନା, କ'ଣ କ'ଣ ସବୁ ଆମେ ନେଇକି ଆସିଛୁ। ଥରେ ଆସି ପହଞ୍ଚି ଯାଇଛୁ ଆମେ ଷ୍ଟୁଡିଓ 5ରେ।
ଆଉ ଟ୍ରେନ ଟିକେ ବୁଲା।
ତରଙ୍ଗ।
ସେପଟେ ଟ୍ରେନ ଅଛି।
ଏପଟେ ଓଟିଭି, ଏପଟେ ତରଙ୍ଗ, ମଝିରେ ଆମେ। ଏଇଠି ଅଛି 10 ନମ୍ବର ଷ୍ଟୁଡିଓ। ଲିଟୁ, କ'ଣ ହେଇଥିଲା ଏଇଠି?
କିଛି ନାହିଁ।
ଭାଇ, କିଛି ହେଇନଥିଲା।
ସେଠି ସୁରେଶ ଆଉ ଶିବାର ସ୍ମୃତି ଜାଗା ନା?
ନାଇଁ।
ବହୁତ କିଛି ସ୍ମୃତି ଅଛି ସେ ଜାଗାରେ।
ତରଙ୍ଗ ବାଲା।
ସ୍ମୃତି ନାହିଁ, ବାହା ହେଇଯାଇଛି।
ଗହନ କଥା କିଛି କହିହବନି। ବାହାରେ ପୁରା ଜବରଦସ୍ତ ପୁରା ବର୍ଷା ହଉଛି ପୁରା। ଆମେ ଓହ୍ଲେଇକି ପୁରା ଓଦା ହେଇଗଲୁ, ମାନେ ଓହ୍ଲେଇଛୁ ଗୋଟେ ମିନିଟ୍ରେ ଆମେ ଓଦା ହେଇସାରିଲୁଣି ପୁରା। ଆମେ ମୋ ବ୍ୟାଗଟା ଦିଅ।
ନିଅ ନିଅ।
ମାନେ ଦେଖନ୍ତୁ, ମୁଁ ପୁରା ଓଦା ହେଇସାରିଲିଣି, ମୋ ଫୋନ୍ ଓଦା ହେଇସାରିଲାଣି। ଭିତରକୁ ଯାଏ, ଆର୍ଟିଷ୍ଟ ମାନଙ୍କ ସହିତ ମିଟ୍ କରୁଛି ଆପଣମାନଙ୍କ ସହିତ। ଆସିଗଲା ଆମ ଆଡ୍ଡା, ଆଡ୍ଡାରେ ଆସି ପହଞ୍ଚିଗଲୁ।
ଫୋନଟା ଗଳି ପଇଲା ତାର, ପଡ଼ିକି ଚେପଟା ହେଇଗଲା।
ଫୋନଟା ହାତରୁ ଖସିଗଲା।
ଫାଟିଗଲା।
ନାଇଁ ନାଇଁ, କିଛି ହେଇନି।
ଏଇବା ଖସିଗଲା, ୟେଲୋଟା ଫାଟି।
ଫାଟିଗଲା।
ହଁ।
ଫୋନଟା ଭାଙ୍ଗିଗଲା। ପହଞ୍ଚୁ ପହଞ୍ଚୁ ଅଳ୍ପ ସୁଟ୍ ହେଇଛି, ଫୋନଟା ଗଳି ପଡ଼ିଲା। ଭଗବାନଙ୍କ ଦୟାରୁ କିଛି ହେଇନି। ପଇସା ଦେଇ କିଣିଛି ନା, ଫୋନଟା କ'ଣ ହବ?
ତ ଚାଲନ୍ତୁ, ଆମେ ଏବେ ଟିକେ ପ୍ରିପାରେସନ୍ ହେଇଯିବା ଆମର ମହାମୁକାବିଲା ପାଇଁ। ଦେନ୍ ଆଜି ହେଉଛି ବୁଧବାର, ଆଉ ଏଇଟା କେବେ ଦବ ମୁଁ ଡେଟ୍ଟା ବି ଯାଇ ଭଲସେ ଜାଣିନି। ଆଜି ଆମେ ଆସିଛୁ ଛଅ ଜଣ, ଛଅ ଜଣ ଆସିଛୁ ଡ୍ୟାନ୍ସ କରିବାକୁ। ଏତିକି ମୁଁ ଆଉ ଏଠି ମୋ ସାଙ୍ଗମାନେ ସମସ୍ତେ, ଆଉ ଆର୍ଟିଷ୍ଟ ମାନେ ତଳେ ରେଡ଼ି ହେଉଛନ୍ତି। ଆମେମାନେ ଏବେ ଯାଉଛୁ ତାଙ୍କୁ ଦେଖି ମିଟ୍ କରିବୁ। ପ୍ରିପାରେସନ୍ ଯେହେତୁ ଆଜି ଫାଇନାଲ୍ ଆଉ ସେମିଫାଇନାଲ୍ର ସୁଟ୍ ଆଜି, ତ ଆଜି ପୁରା ମାହୋଲ ପୁରା ଗରମ ଅଛି। ସମସ୍ତେ ଆର୍ଟିଷ୍ଟ ପୁରା ଜବରଦସ୍ତ ପ୍ରିପାରେସନ୍ ଅଛନ୍ତି ତାଙ୍କର, ପୁରା 100% ଦେବାକୁ। ତ ଏବେ ଆମେ ମିଟ୍ କରିବାକୁ ଯାଉଛନ୍ତି ନେହାଙ୍କ ସାଙ୍ଗରେ। ନେହା ଆସି ଦେଖା ହେଇସାରିଲେଣି, ଆମ ପାଖକୁ ଆସୁଛନ୍ତି ପ୍ରାକ୍ଟିସ୍ ପାଇଁ। ନେହାଙ୍କ ସାଙ୍ଗରେ ଟିକେ କଥା ହେବା ମିଶିକି। ଏବେ ଦେଖିବୁ ଆକ୍ଚୁଆଲି ତରଙ୍ଗ ସେଟ୍ କେମିତି କ'ଣ ତିଆରି କ'ଣ ହେଇଛି ଆଉ ମାହୋଲଟା କ'ଣ ଅଛି ଭିତରର, କେତେ କି ଆର୍ଟିଷ୍ଟ ସବୁ ରେଡ଼ି ହେଲେଣି, ସବୁ ଆପଣଙ୍କୁ ଦେଖୁ। ଚାଲନ୍ତୁ ଭିତରକୁ ବି ଯିବା, ଦେଖିବା କେମିତି କ'ଣ ରେଡ଼ି ହେଲା ନା ନାହିଁ ପ୍ରିପାରେସନ୍। ଅନ୍ the ୱେରେ ଅଛି। ଏଇଟା ହେଲା ଆମର ଫାଇନାଲ୍ ସେଟ୍ ଆଜି, ସେମିଫାଇନାଲ୍ ଆଉ ଫାଇନାଲ୍ର ସେଟ୍। କ୍ୟାମେରା ରେଡ଼ି ହେଇଗଲେଣି। ଏଠି ଜଜେସଙ୍କର ସେଟ୍, ଆଉ ଏଠି ବିକ୍ରମ ଭାଇ ଆଉ ଶ୍ରୀଙ୍କର ଚାଲିଛି ପ୍ରାକ୍ଟିସ୍ ଏବେ। ଫାଇନାଲ୍ ସେମିଫାଇନାଲ୍ ଆଜି ଘାଣ୍ଟିବା ପାଇଁ ସମସ୍ତେ ରେଡ଼ି। ଆମ ଟୋକନ୍ ମିଳିସାରିଲାଣି, ଆମେ ଏବେ ଯିବୁ ଫିଲହାଲ ଖାଇବା ପାଇଁ। କାଳୁ ଭାଇ ଆମର ଶିଖାଉଛନ୍ତି ସମସ୍ତଙ୍କୁ। ମୁଁ ଆପଣଙ୍କୁ ଦେଖାଇ ଯାଉଛି ବିକ୍ରମ ଭାଇ ଆଉ ଶ୍ରୀଙ୍କର ପ୍ରାକ୍ଟିସ୍। ସେମିଫାଇନାଲ୍ ପାଇଁ ପୁରା ଜବରଦସ୍ତ ପ୍ରାକ୍ଟିସ୍ ଚାଲିଛି ଭାଇଙ୍କର, ଶ୍ରୀଙ୍କର। ପୁରା ରେଡ଼ି ହେଇଗଲେଣି ଅଲମୋଷ୍ଟ। କଟି ଭାଇ।
ହ୍ୟାଲୋ ଭାଇ।
ସେମିଫାଇନାଲ ପ୍ଲସ୍ ଫାଇନାଲ, ତ ଦେଖାଯାଉ କ'ଣ କ'ଣ ହଉଛି।
ଯାଉଛି ଯାଉଛି।
ନା, କିଛି ନାହିଁ, ନର୍ମାଲ।
ଯାଉଛି ଯାଉଛି।
ୱାର୍ଲଡ କପ୍ ହାରିଗଲୁ, ଆଉ କ'ଣ ଏଟା? ୱାର୍ଲଡ କପ୍ ଠୁ ବଡ଼।
କ'ଣ ସେଟା କୁହନ୍ତି, ମାନେ ତମକୁ ପୁରା ଭରସା ଅଛି?
ହଁ, ମାନେ ସେମିତି କିଛି ନାହିଁ, ସେମାନେ ବି ସବୁ ବହୁତ ଭଲ ଭଲ ପରଫର୍ମର। ବାକି ଯାହା ହବ ଦେଖାଯିବ, କାହିଁକିନା ସବୁ କିଛି ତ ଆମ ପରଫର୍ମ ଉପରେ ଡିପେଣ୍ଡ କରେନି, ସେଠି ଲକ୍ ଉପରେ ଡିପେଣ୍ଡ। ସେ ଯେଉଁ କାଗଜ ବାହାର କରିବାକୁ ପଡ଼ୁଛି, ସେ ଯେଉଁ ପଏଣ୍ଟସ୍, ସେଇଟା ବି ଡିପେଣ୍ଡ କରେ। ଗେମ୍ସରେ ଆମେ କ'ଣ କେତେବେଳେ ଆସିଯିବୁ, ଆମେ ହାରିବୁ ଜିତିବୁ କିଛି କହିହେବନି। ତ ଠିକ୍ ସେ ଦେବୁ, ପରଫର୍ମ ତ କରିବୁ, ଟ୍ରାଏ ଆଉଟ୍ କରିବୁ ଭଲ ଦେବା ପାଇଁ, ବାକି ଉପର ବାଲା ଉପରେ ଛାଡ଼ି ଦେଇଛୁ, ଯାହା ହବ।
ତ ପରଫର୍ମାନ୍ସ ପାଇଁ all the best.
Thank you so much, thank you so much. ଚ୍ୟାନେଲକୁ like, share and subscribe. Thank you.
ତ ଆମେ ଆସିକି ପହଞ୍ଚିଗଲୁ ଖାଇବା ଜାଗାରେ, ଖାଇବାକୁ ଆସିଗଲୁ। ଆମେ ଭିତରକୁ ଯିବା, ଖାଇବା ଦେଖିବା ଆଜି କ'ଣ କ'ଣ ସବୁ ଜିନିଷ ହେଇଛି ଖାଇବା ପାଇଁ। ସମସ୍ତେ ଆସିଗଲା ଏଇଠି ଆମର ଟୋକନ୍। ସବୁଥରକ ଭଳି ଆସିଗଲା ଆମ ଖାଇବା, ଭାତ, ଡାଲି, ମାଛ, ଏଇ ଆଇଟମ୍ ସବୁ ଆମର ଆସିଯାଇଛି। ଖାଇବାଟା
ଟେଷ୍ଟ କରି, ଟେଷ୍ଟ କରି, ଟେଷ୍ଟ କଲା ପରେ କହିବି।
ଖାଇବା ଟେଷ୍ଟ କଥା ଛାଡ଼େ ନା, କ'ଣ କହିଲେ, ଆମେ ଯୋଉଠି ଛାଡ଼ି ଯାଇଥିଲେ ଫେର ସେଠି ଆସିଗଲେ। ଆମର ଏଇଠି ଗୋଷ୍ଠୀ, ଅଧା ଗୋଷ୍ଠୀ ତରଙ୍ଗ ଭାଇ ଆସିଗଲେ, ଏ ଯୋଉ ରଞ୍ଜନ ଭାଇ ଆସିଗଲେ। ତରଙ୍ଗ ଭାଇ କହିଦେଲେ ବାଉଳାରେ, ରଞ୍ଜନ ଭାଇ ଆମର। ଖାଇବା କେମିତି ଲାଗୁଛି ଖାଇବା? ଖାଇବା କଣ ପଚାରିବା, ଖାଇବା କେମିତି ଲାଗିଲା?
ଏଇଭଳିଆ ଖାଇବା କୋଉଠି ନାହିଁ। ଦୁବାଇରେ ବି ଯାଇଥିଲି, ଦୁବାଇରେ ଏଇଭଳିଆ ମିଳିଲାନି ତ।
ଏ ବୋପା।
ଖାଇବା ସାଟିସ୍ଫାଏ ପିଲା ସବୁ ଖାଇକି ଦେଖୁନ।
ଏ ତମେ ତାହେଲେ ଦୁବାଇ ଫେରନ୍ତା। ଦୁବାଇରେ ମାଛ ମିଳେ?
ଆଫ୍ରିକା ଯାଇଥିଲି, ରହିଲି ଦେଢ଼
ଆଫ୍ରିକାରେ, ଦୁବାଇରେ ମାଛ ମିଳେ?
ମାଛ ନା।
ଆଉ କ'ଣ ଆଉ ଖାଇଲୁ କେମିତି ତାହେଲେ?
ମୁଁ ଖାଉଥିଲି।
ମାନେ ତମେ ଧରା ପଡ଼ିଗଲା ମିଛ ତାହେଲେ ନା କ'ଣ? ମିଛ ଧରା।
ସେ ଆକ୍ଚୁଆଲି ସତ ହିଁ କହିଛି, ସେ ମାଛ ଖାଇଛି। କିନ୍ତୁ ସ୍ୱପ୍ନରେ ଖାଇଛି। ଦୁବାଇରେ ଶୋଇଥିଲା ନା, ଯେତେବେଳେ ଦୁବାଇରେ ଖାଇଛି ନା, ଶୋଇଥିଲା ମାନେ ଦୁବାଇରେ।
ଓ ଆଚ୍ଛା। ଆଜି ତ ସାର୍ ନାହାନ୍ତି, ଆଜି ମୁଁ ଆମେ ନମ୍ବର ଦେଇକି ଟିକେ ଖିଆପିଆ କରୁଛୁ ହେରି। ଆଉ ଏବେ ଖିଆପିଆ ସରିଲା, ଏବେ ଚାଲିଲୁ ପ୍ରାକ୍ଟିସ୍ କରିବାକୁ। ଦେଖି ଟିକେ ଆମର ସ୍ପେଶାଲ ଟ୍ରିଟମେଣ୍ଟ ଦିଆଯାଉଛି ଆମକୁ। ଖାଇସାରିକି ଆସିଲା ପରେ ଆମ ପିଲା ଆସିକି ଆଉ ଥରେ ଖାଇବାକୁ ବସି ପଡ଼ିଲେ। କ'ଣ ଏଇଟା ହେଇଛି? ବିରିୟାନୀ ରାଇସ୍, ବିରିୟାନୀ ରାଇସ୍ ଆଉ ଜିରା ରାଇସ୍।
ଜିରା ରାଇସ୍।
ପଲଉ।
ହଁ।
ଚିକେନ।
ତ ଆଖିରେ ଟିକେ ଚାଳିଶ ହେଇଗଲାଣି।
Veg fried rice.
Veg କ'ଣ? Veg Fried rice, okay.
fried rice.
Kalu ଭାଇ, କେମିତି ଟେଷ୍ଟ ଲାଗୁଛି? ଭଲ ଅଛି?
ଆଉ କ୍ଷୀର।
କାଳୁ ଭାଇ
ଆଉ କ୍ଷୀର।
ନାଚିବାକୁ ହେଇଛି।
କ୍ଷୀର ରାଇତା ଏଇଟା ଭାଇ, ଏଇଟା କ୍ଷୀର ରାଇତା।
କ୍ଷୀର ରାଇତା।
ଏଟା କ୍ଷୀର।
ଆଉ ଭୁସୁଙ୍ଗା ପତ୍ର, ତୁଳସୀ ପତ୍ର ସବୁ ପଡ଼ିବ।
यार कुछ भी। ଆଜି ଆମର ସବୁ ଆର୍ଟିଷ୍ଟ ଆମର ସମସ୍ତେ ଗୋଟେ ଜାଗାରେ ମିଶିକି ଏଠି ଖାଉଛୁ। ଦେଖନ୍ତୁ, ଦେଖାଉଛି ସବୁ ଆର୍ଟିଷ୍ଟ ଆମର ସବୁ ଏଇଠି, ସାଗର ଭାଇ, ନେହା, ବିକ୍ରମ ଭାଇ, ସମସ୍ତେ। ଆଉ ଆମ ପିଲା ଏଇଠି ସବୁ, ଏଠି ସମସ୍ତେ ଏଠି ମିଶିକି ଖାଉଛନ୍ତି। ଏଠି ଖାଇସାରିଲା ପରେ ରିହର୍ସାଲ୍ ଷ୍ଟାର୍ଟ ହେବ ସେମିଫିନାଲେ ପାଇଁ। ଏଠି ଆସି ପହଞ୍ଚାଉଛନ୍ତି ଋଷିକେଶ ଭାଇ, ଡାନି ଭାଇ, ସମସ୍ତେ ଏଠି ଆସି ଆମର ଆର୍ଟିଷ୍ଟ ସବୁ ପହଞ୍ଚି ସାରିଲେଣି। ପ୍ରାକ୍ଟିସ୍ ଚାଲିଛି। ଆମର ଷ୍ଟାର୍ଟ ହବାକୁ ଯାଉଛି ମଡର୍ନ ରାମାୟଣ। ସୁରେଶ, ଷ୍ଟାର୍ଟ କର, ରାମାୟଣ ଷ୍ଟାର୍ଟ କର।
ରାମ ସୀତାଙ୍କୁ ଦେଖି କଣ କହିଲେ?
ରାମ ସୀତା କହିଲେ, ତୁ ଖାଲି ମୋର, ତୁ ଖାଲି ମୋର, ବିଧାତା ଗଢି ଦେଇଛି।
ଆହା, ଡିଜେ ଛି।
ସେଇ ଟାଇମରେ ଲକ୍ଷ୍ମଣ ପଳେଇ ଆସିଲେ।
ବାସ୍।
କହିଲେ, ଭାଉଜ, ତମ ଆଗରୁ ଦେଖିଲେ ଯେନ୍ତା, ତମ ପଛରୁ ଦେଖିଲେ ସେନ୍ତା।
ହେଇ।
ଗିଜିଡ଼ା ଗିଜିଡ଼ା ଗିଜା ରୋଲର ଚଢିକି।
ଦିକ୍ତା ଦିକ୍ତା। ଡିଜେ। ତାପରେ ସୀତା କଣ କହିଲେ?
ତାପରେ ସୀତା କହିଲେ,
କହିଲା, ଗଳିବା ପାଇଁ ତ ମୁଁ ଶୋଇଛି।
ଉଞ୍ଚା ଗଲି ପବନ। ସେଇ ଟାଇମରେ ଶବରୀ ଯାଉଥିଲେ କୋଳି ଧରି, ରାମ ଲକ୍ଷ୍ମଣ
ନାଇଁ, ସୀତା କହିଲେ,
କାଳିଆ ଜାଡ଼ଇ ଡାହାଣୀ ସୀମା, କାଳିଆ ଜାଡ଼ଇ ଡାହାଣୀ ସୀମା,
କାଳକୁ ଝାଡ଼ିଏ ବାପ।
ସବୁ ଠିକ ଠାକ ଚାଲିଥିବା ସମୟରେ ସେଇ ଟାଇମରେ ରାବଣ ଆସିକି ସୀତାଙ୍କ ପାଖକୁ ପଳେଇ ଆସିଲେ। ସୀତାଙ୍କୁ ଦେଖିକି ଗାଇଲେ।
କଣ ଗାଇଲେ?
ଦିନ୍ତା ଦିନ୍ତା।
ତାକ୍, ତାକ୍, ତିନ୍ ତିନ୍ ତାକ୍।
ରସିଆ ଟୋକାଟା ଭାରି ଅଜନ୍ଦା।
ବାଘ କିଏ
ନା।
ଆଡ଼ ବେଉଡ଼ା।
ଆଉ ଗୋଟେ ବେଉଡ଼ା ଆସୁଛି।
ଭୁଲିଗଲି।
ଭୁଲିଗଲେ।
ନେଫଡ଼ା। ଆଡ଼ ନେଫଡ଼ା।
ଆଉ ଗୋଟେ ବେଉଡ଼ା ଆସୁଛି।
ତମ ଏଇଠୁ ଷ୍ଟାର୍ଟ ହେଇଯିବ।
ଏଇ ଡାଇଲଗ କହିକି ରାତି 4ଟା ଯାଇ ଶୋଇବୁ।
ଏଇ dialogue।
ଆଖି ମୁଜୁଛୁ, ଉଠୁଛୁ, ଏପଟ ଶୋଉଛି, ସେପଟ ଶୋଉଛି, ଏମିତି ଶୋଉଛି, ଏମିତି ଶୋଉଛି, ଯୋଉ ପଟେ ଶୋଇଲେ ଶୋଉଛି।
ତାପରେ ସୀତା ରାମ ଲକ୍ଷ୍ମଣ ବନବାସ ଗଲାବେଳେ ସବୁ କିଛି ଠିକ ଠାକ। ସୂର୍ପଣଖା ସେଇ ଟାଇମରେ ପଳେଇ ଆସିଲେ। ସୂର୍ପଣଖା ଆସିକି ରାମକୁ ଦେଖିକି ଗାଇଲେ, ତୁ ମତେ ଗାଳି କର, ତୁ ମତେ ଘୃଣା କର, ତୁ ମତେ ଗୋଇଠା ମାର, ବାସ୍ ଗୋଟିଏ ଥର, ବାସ୍ ଗୋଟିଏ ଥର।
ବାସ୍।
ରାମ କହିଲେ, ଛି ଛି ଲୋ, କେମିତିକା ଝିଅ ତୁ।
ଏ ଭାଇ।
ଆଉ ଲକ୍ଷ୍ମଣ କଣ କହିଲେ ରାଗିକି ଆସିକି?
ଯାଇଥିଲେ ଲକ୍ଷ୍ମଣ ପାଖକୁ, ଲକ୍ଷ୍ମଣ କଣ କହିଥିଲେ?
ଲକ୍ଷ୍ମଣ କହିଲେ,
ନା, ସୂର୍ପଣଖା ଯାଇନଥିଲେ, ଲକ୍ଷ୍ମଣ ଆସିଥିଲେ।
ତାପରେ ରାମ ତ ବିବାହିତା ଲୋକ। ଲକ୍ଷ୍ମଣ ପାଖରେ ଥିଲେ। କହିଲେ, ରହ ରହ, ତୋ ବୋଉକୁ କହୁଛି। କାଉ ତ ବୋଉକୁ ନଉ ନଉ, କାଉ ତ ବୋଉକୁ ନଉ। କାହାର ନେଫଡ଼ା ଭଳିଆ ହଉଛି।
ଗାଉ ତ ବୋଉକୁ ନଉ, ଗାଉ ତ ବୋଉକୁ ନଉ।
ଘଷି ପୋକ କାମୁଡିଛି, ଘଷି ଘାସି ଯାଉଛି।
ଏ କଷ୍ଟ ବି ଦେଇଛି।
କାଇଁ ଗୋଟେ ନେଫଡ଼ା ଭଳିଆ। ତାପରେ ହନୁମାନଙ୍କ ସହିତ ଭେଟ ହେଲା ରାମଙ୍କର। ହନୁମାନ ସେଠି କଣ କହିଲେ? କହୁନୁ, କଣ କହିଲେ?
କଣ କହିଲେ?
ହନୁମାନ ଯେତେବେଳେ କହିଲେ, ବୋଧେ ରାତି ସାରା ମୋବାଇଲରେ ଖେଳ ଚାଲିଛି।
ବାସ୍।
ଏ କଥା କଣ ପାଇଁ ପଚାରିଲେ? ରାମଙ୍କ ଆଖି ଦେଖି। ସେ କଣ କାନ୍ଦୁଛନ୍ତି? ସୀତା ପାଇଁ କାନ୍ଦୁଛନ୍ତି? ସେ ରାତି ସାରା ବାଲାଇଟ୍।
ନାଇଁ, କିନ୍ତୁ ସୀତା ତାପରେ କହିଲେ, ନାଇଁ ବତ୍ସ, ନାହିଁ ମୋବାଇଲେ ଆଜେ ନୁପୁର ରୁମ୍ ଝୁମ୍ ଶୁଭେ ଏକା ସୁର।
ସେଇ ବାଟ ଦେଇକି ନଦୀ କୂଳକୁ ଗଲେ ରାମ। ସେଇଠି କଣ କଲେ? ଭରତ ଗାଇଲେ। ଭରତ ନାହାନ୍ତି ସେଠି।
ସୁଗ୍ରୀବ ଗାଇଲେ ଆଇଲା ଆଉ ଯାଇଥିଲି ନଈକୂଳକୁ କିଆଁ ବୁଦା ଆଇଲ କିଆ ସାବୁନ ଦେ।
ଏମିତି ତ ମଜାମସ୍ତି ଆମର ଚାଲୁଥିବ। ଏବେ ଆମେ ଯାଉଛୁ ଟିକେ ବାହାର ଯାଉ, ଫାଷ୍ଟ ପ୍ରିପାରେସନ୍ ହେଇଯାଉ ଫାଷ୍ଟ ଗୀତ ପାଇଁ। ଦେନ୍ ସୋ ଆମେ ରେଡ଼ି ହେଇଗଲୁ ଆମର ଫାଷ୍ଟ ସଙ୍ଗ ପାଇଁ। ଚାଲି ସେଇଥିରେ ଆମର ଅଲମୋଷ୍ଟ ସବୁ ଆର୍ଟିଷ୍ଟ ସବୁ ରେଡ଼ି, ସମସ୍ତେ ଆମେ ରେଡ଼ି, ଯିବା ଏବେ। ଆମର ପୂଜା ଷ୍ଟାର୍ଟ ହେଇସାରିଛି ଏବେ, ସବୁ ଆର୍ଟିଷ୍ଟ ମାନେ ଏବେ ଠିଆ ହେଇଛନ୍ତି। ସମସ୍ତେ ଏବେ ରେଡ଼ି ହେଇଗଲେ, ଧୂପ ଦିଆ ହେଇଗଲା। ଭାଇ ଆମର ଆସିଗଲେ ଓପନିଂ କରିବାକୁ। ଆସୁ ଆସୁ ଭାଇ ଟିକେ କମେଡ଼ି କରିସାରିଲେଣି। ଭାଇ।
ବର୍ତ୍ତମାନ ରଙ୍ଗାରାମ କାର୍ଯ୍ୟକ୍ରମ ଆରମ୍ଭ ହେବାକୁ ଯାଉଛି। ଆମ ରଙ୍ଗାରାମ କାର୍ଯ୍ୟକ୍ରମରେ ବହୁତ କିଛି ଏଣ୍ଟରଟେନମେଣ୍ଟ, ବହୁତ କିଛି ଝଲମଲ ଡାନ୍ସ ଏକାଡେମୀ ତରଫରୁ ଆମେ ବହୁତ ସୁବିଧା ଅସୁବିଧା ସବୁ ରଖିଛୁ। ସବୁ କିଛି ସୁବିଧା ଅଛି ଆଉ ଯାହା ସୁବିଧା ଅଛି, ସୁବିଧା ନାହିଁ।
ବହୁତ ଭଲ ଅଛି।
ହେଲା।
ଆଉ ଯାହା ବି ଘଟିବ ଷ୍ଟେଜରେ ଆଉ ଟିକେ ପରେ ଦେଖିବେ।
ଦେଖିଲେ ଦେଖିବ, ନହେଲେ ନାହିଁ ଆଉ। କିନ୍ତୁ ଲାଇକ୍ ସେୟାର କରିବ।
ଆପଣ ଭିଡ଼ିଓଟାକୁ ଖାଲି ଦେଖୁଛନ୍ତି, ଲାଇକ୍ ଆଉ ସବସ୍କ୍ରାଇବ୍ କରୁନାହାନ୍ତି। ପ୍ଲିଜ୍ ଦୟାକରି ସେମିତି ହିଁ ଆଗକୁ ରଖିଥାନ୍ତୁ, ସବସ୍କ୍ରାଇବ୍ କରନ୍ତୁ ନାହିଁ, ଲାଇକ୍ ଡିସଲାଇକ୍।
ଡିସଲାଇକ୍ କରନ୍ତୁ, ଜଳି ଯାଉଛନ୍ତି।
ପରିବାରକୁ ଟକ୍କର ଦେବା ପାଇଁ ପ୍ରଥମ ସେମିଫାଇନାଲ ରାଉଣ୍ଡରେ ଆସୁଛନ୍ତି ତିତିଲି ପରିବାର। ପ୍ରବେଶ କରିଛନ୍ତି ତୋରି ପାଇଁ ତୋ ପାଇଁ ପରିବାର। ଆଚ୍ଛା, ଟିମ୍ରେ କିଛି ପରିବର୍ତ୍ତନ କରିଛନ୍ତି ନା ଯଥା ଚିରାଚରିତ ପ୍ରଥାରେ ଯୋଉ ପାଇଁ ତୋ ପାଇଁ ପରିବାରର ଯୋଦ୍ଧାମାନଙ୍କୁ ଅନୁରୋଧ କରିବି ନିଜ ସ୍ଥାନ ଗ୍ରହଣ କରିବା ପାଇଁ ପ୍ଲିଜ୍।
ତିତଲି ପରିବାର ଆସିଗଲେ।
ପ୍ରବେଶ କରିଛନ୍ତି ତିତଲି ପରିବାର। ତିତଲି ପରିବାରକୁ ସ୍ୱାଗତ କରୁଛି ଏଇ ମଞ୍ଚକୁ ମୁଁ। ତିତଲି ପରିବାର।
ସବୁ ଆସିଗଲେ ତିତଲି ପରିବାର। ତିତଲି ପରିବାର ଟିକେ କମେଡ଼ି ଚାଲିଛି ଏଠି।
ଓଡ଼ିଶାର ଘରେ ଘରେ ପରିଚିତ ସେଇ ଝୁଲଝୁଲି ନାୟିକା, ଅନିନ୍ଦ୍ୟ ସୁନ୍ଦରୀ, ନିନ୍ଦ୍ୟ ସୁନ୍ଦରୀ, ସ୍ୱପ୍ନ ସୁନ୍ଦରୀ, one and only Diya Choudhury. ଆଉ ତାଙ୍କ ସହିତ ଅଛନ୍ତି ବବି ମିଶ୍ର। ନୁହଁ, ବବି ମିଶ୍ର ନୁହଁ, ବବି ମିଶ୍ର ନୁହଁ। କିଏ ଆସନ୍ତି ସେଇଟା ଆପଣମାନେ ଦେଖିଲେ ଜାଣିବେ। ଚାଲନ୍ତୁ welcome କରିବା ଏଇ ମଞ୍ଚକୁ ଆମର ପ୍ରିୟ ସମ୍ମାନୀୟ ଜଜେସ୍ ମହୋଦୟଙ୍କୁ।
ଏବେ ଟିକେ ଆମର ପ୍ରାକ୍ଟିସ୍ ଚାଲିଛି ଆର୍ଟିଷ୍ଟଙ୍କର। ଏବେ ଟିକେ ବ୍ରେକ୍ ଦିଆହେଇଛି, ଆର୍ଟିଷ୍ଟମାନଙ୍କ ପ୍ରାକ୍ଟିସ୍ ଚାଲିଛି ଏଇନା। ବହୁତ ପ୍ରାକ୍ଟିସ୍ କରୁଛନ୍ତି ଆଜି ସେମିଫାଇନାଲ୍ ପରେ, ଫେର୍ ସେମିଫାଇନାଲ୍ ସରିଲା ପରେ ସାଙ୍ଗେ ସାଙ୍ଗେ ଫିନାଲେ ବି ହେବାର ଅଛି ଆଜି ସୁଟ୍ରେ। ଭାଇ।
ଆଜି ତୋର ବାଇଟ୍ ସେମାନେ ନିଶ୍ଚିତ ହେଲା।
ଓକେ।
ସେଠି ରୋମାଣ୍ଟିକ ହେଲାଣି ଗୀତରେ। ଇସ୍, କାନ୍ଦନି, କାନ୍ଦନି, କାନ୍ଦନି। ଏଇ କାହାକୁ ଡାକୁଛ?
ଆଗକୁ ଗୋଟେ ଷ୍ଟେପ୍ ଯାଇକି ବସ। ବସିବ, ହଁ, ଠିକ।
ତ ଏବେ ଆମେ ଆସିସାରିଛୁ ନେହା ପାଖକୁ। ଆଜି କେତେ ଏକ୍ସାଇଟେଡ୍ ଅଛନ୍ତି ତମ ପରଫର୍ମାନ୍ସ ପାଇଁ?
ଏକ୍ସାଇଟେଡ୍ ଅଛି ଆଉ ଟିକେ ଲିଟିଲ୍ ବିଟ୍ ନର୍ଭସ୍ ବି ଅଛି।
ମାନେ
ଆମେ ଏବେ ସବୁ ପ୍ରାକ୍ଟିସ୍ କରୁନା ମିଶିକି, ସେଇଥିପାଇଁ।
ହଁ, ଏବେ ସାଙ୍ଗେ ସାଙ୍ଗେ
ପୁଣି ଆଉ 1.5 ମିନିଟ୍ ବି ଏବେ ହିଁ ଆମେ ନିଜେ ନିଜେ ସବୁ କରିଦେଲୁ।
ହଁ, ତ I Hope performance ଭଲ ହେବ।
ପରଫର୍ମାନ୍ସ ଭଲ।
All the best.
Thank you.
Thank you. So ଏବେ ଆମର ସରିଲା ନେହାଙ୍କ ସହିତ ପରଫର୍ମାନ୍ସ, ଆପଣମାନେ ତ ଦେଖିଲେ। ଏବେ ଆମେ ଯାଉଛୁ ରେଡ଼ି ହେବା ପାଇଁ। କାହାକୁ? ପ୍ରାଚୀଙ୍କ ପାଇଁ।
ସିରିଏଲ ନାଁଟା କ'ଣ ଜାଣିଛୁ?
ସିରିଏଲ ନାଁଟା ଆମେ ତ ଜାଣିନୁ, ଆପଣମାନେ ଜାଣିଥିବେ, ପ୍ରାଚୀକି ଦେଖିଲେ ହିଁ ଜାଣିପାରିବେ। ସୋ ଏବେ ଆମେ ଯାଉଛୁ, ରେଡ଼ି ହେଇଯାଉ, ତାପରେ ଆପଣଙ୍କ ସାଙ୍ଗେ ମିଟ୍ କରୁଛୁ। ମଲା ସୁରେଶ ଆଜି। ମଣିଷ ଅଛନ୍ତି ଶୀତଳା, ପ୍ରିୟାମା।
ହେ ଭଗବାନ, ମୁଁ ପଇସା ଦେଇକି ଛାଡ଼ି ଦେଇଛି।
Too beautiful Odia actress.
ଏଇଟା କାହା ପାଇଁ? ମୁଁ ବାହା ହଉନି ତମକୁ। Oh God, what is this? ଇଏ କଣ?
ତ ଏବେ ଆମ ପ୍ରାକ୍ଟିସ୍ ସରିଲା। ତ ଆଜି କେମିତି କ'ଣ ମାନେ?
ସବୁବେଳେ ସିଏ କହୁଛନ୍ତି ତାଙ୍କ ଭ୍ଲଗ୍ରେ, ଏବେ ମୁଁ ଆପଣମାନଙ୍କୁ କହୁଛି, ଆପଣମାନେ ଯେଉଁ ଆମର ଭଲ ଚଳିବ, ବହୁତ ଭଲ ଯାହା ବି ଡ୍ୟାନ୍ସ ଦେଖୁଛନ୍ତି, ସେ ସବୁ ଆମମାନଙ୍କୁ କୋରିଓଗ୍ରାଫି କରୁଛନ୍ତି ଏଇ ଭାଇମାନେ। ଆଉ ତାଙ୍କ ପାଇଁ ଆମର ଷ୍ଟଣ୍ଟ ଗୁଡ଼ା ଭଲ ଦେଖାଯାଉଛି, ମାନେ ତାରିଫ ଆମର ହେଉଛି, କିନ୍ତୁ ବ୍ୟାକ୍ରେ ଏମାନେ ରହୁଛନ୍ତି। ତ ଯଦି ଆପଣମାନଙ୍କୁ ଭଲ ଡ୍ୟାନ୍ସର ହେବା ପାଇଁ ଇଚ୍ଛା ଅଛି, ଭଲ ଷ୍ଟଣ୍ଟ କରିବା ପାଇଁ ଇଚ୍ଛା ଅଛି, ଏ ଭାଇମାନଙ୍କୁ କଣ୍ଟାକ୍ଟ କରନ୍ତୁ, ନହେଲେ ଏମାନଙ୍କର ଭିଡ଼ିଓ ଦେଖିଦିଅନ୍ତୁ। ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସେମାନେ ଜଲ୍ଦି ଜଲ୍ଦି ଯାଇକି ସବସ୍କ୍ରାଇବ୍ କରିଦିଅନ୍ତୁ, ଏଇଟା କହିବା ଆଉ ଦରକାର ନାହିଁ। ଭିଡ଼ିଓକୁ ଲାଇକ୍ କରନ୍ତୁ। ଆଉ କେଉଁ ଆର୍ଟିଷ୍ଟଙ୍କ ସହିତ କଥା ହେବା ପାଇଁ ଚାହୁଁଛନ୍ତି, କାହାର ପରଫର୍ମାନ୍ସ ଦେଖିବା ପାଇଁ ଚାହୁଁଛନ୍ତି, ଯାହା ବି ପର୍ସନାଲ କଥା ଭାଇଙ୍କୁ ଭ୍ଲଗ୍ରେ କମେଣ୍ଟରେ ଜଣାନ୍ତୁ।
ଯା ଯା, ରେଡ଼ି ହବ, ରେଡ଼ି ହବ।
ଆଉ ଆପଣଙ୍କ ମାନେ all the best.
Thank you, thank you, thank you.
ଆପଣମାନେ ବୀରା ତାରକୁ ତ ସମସ୍ତେ ଚିହ୍ନିଥିବେ, ତ ତାଙ୍କୁ ବହୁତ ସାରା ଭଲ ପାଇବା ବି ଦେଉଛନ୍ତି। ଆସନ୍ତୁ ତାଙ୍କ ସାଙ୍ଗେ ଟିକେ କଥା ହେବା। ସରି, ଟିକେ ଡିଷ୍ଟର୍ବ କଲି। ତ ଆମ ଅଡ଼ିଏନ୍ସ ମାନେ ବି ଅଛନ୍ତି। ଆଉ ଆପଣମାନେ ଆପଣଙ୍କ ପରଫର୍ମାନ୍ସ ପାଇଁ କେତେ ଏକ୍ସାଇଟମେଣ୍ଟ ଅଛନ୍ତି?
ମୋର ଫାର୍ଷ୍ଟ ଟାଇମ୍।
ହଁ, ନା, ଆପଣ ମିଟ୍ ହେଇଥିଲେ ଯେ ମାନେ ଏତେ ଇଣ୍ଟରାକ୍ସନ୍ ହେଇନଥିଲା।
ପରଫର୍ମ କରିନଥିଲି। ପରଫର୍ମ କରିନଥିଲି, ଫାର୍ଷ୍ଟ ଟାଇମ୍ କଲି ପରଫର୍ମ। ବାକି ୱେଟ୍ କରୁଛି।
ହଁ, ଆପଣ ଦେଖିବେ, ମୁଁ କହିଦେବି।
ସୋ ସ୍ୟାଡ୍ ଟ୍ରାକ୍ ଯାହା ଆମର ସିରିଏଲର କନସେପ୍ଟ ଅଛି, ସେଇ ଟ୍ରାକ୍କୁ ନେଇକି ଆମେ ପରଫର୍ମାନ୍ସ କରୁଛେ, କ୍ୟାନ୍ସର ଆଣ୍ଡ
ମରୁଛି ମୁଁ, କ୍ୟାନ୍ସର ନହେଲେ।
ସବୁ ଜିନିଷ କହିଦେଲେ କେମିତି ହବ?
ଆକ୍ଟ କିନ୍ତୁ ବଢ଼ିଆ ହେଇଛି। ବାସ୍ ମୁଁ ଏବେ ରିଭ୍ୟୁ କରିବି।
ଏଇଟା ସତରେ କହୁଛ ତ?
ହଁ।
ସତରେ କହୁଛ ତ?
ହଁ, ସତରେ, ସତରେ, ସତରେ। ନାଇଁ, ଭିଡ଼ିଓ ପାଇଁ ନୁହଁ, ସତରେ କହୁଛି। ମୁଁ ଆକ୍ଚୁଆଲି
ସିରିୟସ୍।
ହଁ।
Why is so serious?
First time କରୁଛି ମୁଁ, ଏଇଟା ଖାଲି ବାହାରି ଆସିବା ଅପେକ୍ଷାରେ ଅଛି।
Because ମୁଁ ବସିକି ଏଠି ଦେଖୁଥିଲି, ମାନେ ଯୋଉ ରିହର୍ସାଲ ହଉଥିଲା, ମୋ ହାର୍ଟ ତ
ନାଇଁ, ମୋ ଡ୍ୟାନ୍ସ କେମିତି ଲାଗିଲା ଆକ୍ଚୁଆଲି?
ବଢ଼ିଆ ଲାଗିଲା।
ବାକି ମୁଁ କହିଦେଉଛି ଗୋଟେ ଜିନିଷ, ମୁଁ ଗୋଟେ ୱାନ୍ ସାଇଡ୍ ପ୍ରୋବ୍ଲେମ୍, ଅଣ୍ଟା ପ୍ରୋବ୍ଲେମ୍, ତାପରେ କରୁଛୁ।
ଶୁଣନ୍ତୁ ନିଜେ।
ସିରିୟସ୍ ହଁ କି ନାଇଁ?
ୱାନ୍ ସାଇଡେଡ୍ ପ୍ରୋବ୍ଲେମ୍ ପରେ ବି ସେ ଡ୍ୟାନ୍ସ କରୁଛନ୍ତି।
ତ ମୁଁ ଗୋଟେ ଟ୍ରାଏ ନେଉଛି।
ଆଶା କରୁଛି ଆପଣମାନଙ୍କୁ ମାନେ ଡ୍ୟାନ୍ସ ବହୁତ ବଢ଼ିଆ ହେବ।
ଯେଉଁମାନେ ଦେଖୁଛନ୍ତି,
ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ ଆଣ୍ଡ ଆମ ପରଫର୍ମ ଦେଖିବାକୁ ଜମା ବି ଭୁଲିବେନି।
ଯଦି ଆପଣ ନୂଆ ନୂଆ ଡ୍ୟାନ୍ସ କରିବା ପାଇଁ ଶିଖିବା ପାଇଁ ଚାହୁଁଛନ୍ତି, contact to Artist.
Thank you.
Okay.
All the best.
Thank you, thank you, thank you, thank you.
ଭିଡ଼ିଓରେ ମୁଁ ଗୋଟେ ରିଭିଲ୍ କରିବାକୁ ଚାହୁଁଛି। ମୋ ଡାନି ଭାଇ, ମାନେ ଭାଇ ୱିନର୍ ହେଇଯାଇଛନ୍ତି ସେମିଫାଇନାଲର।
ସେମିଫିନାଲରେ।
ସେମିଫାଇନାଲ ୱିନର୍ ହେଇଯାଇଛନ୍ତି ଆଉ ଏବେ ଯାଉଛନ୍ତି ଫିନାଲ ପାଇଁ ପ୍ରାକ୍ଟିସ୍ କରିବା ପାଇଁ।
କ'ଣ ହବ ଉପର ବାଲା ଜାଣିଛନ୍ତି।
ହଁ, କିନ୍ତୁ ଆକ୍ଟ ଅଛି ହରର, ଦେଖିବାକୁ ଭୁଲିବେନି। ହଁ, ଖାଇବାକୁ ଟାଇମ୍ ହେଇଗଲା, ଆମେ ଏବେ ଯାଉଛୁ ଖାଇବାକୁ। ଡିନର କରିକି ଆସିସାରୁ, ତାପରେ ଦେଖୁଛି କ'ଣ ସବୁ ଘଟୁଛି। ସବୁ ଆର୍ଟିଷ୍ଟ ମାନେ ଚାଲିଲେଣି ଏବେ ଖାଇବା ପାଇଁ। ଏବେ ଆମେ ଆସି ପହଞ୍ଚିଯାଇଛୁ ଆମର ଆଉ ଗୋଟେ ସୁଟ୍ରେ ଅନନ୍ୟାଙ୍କ ସହିତ। ଆମର ଗେଷ୍ଟ ସୁଟ୍ ଅଛି ଏଇ ଗୀତରେ। ଆଉ ସମସ୍ତେ ଏବେ ଆସୁଛନ୍ତି, ସବୁ ଖାଇବାକୁ ଯାଇଥିଲେ, ଏବେ ଧୀରେ ଧୀରେ ଆସୁଛନ୍ତି ହେରି। ଆଉ ଆମର ଯିବା, ଡ୍ୟାନ୍ସ କରିଦେବା। ତ ଏଇଠି ଆମ ସୁଟ୍ ଚାଲିବା ଭିତରେ ଆମକୁ ଜଣେ ଆସିକି ସରପ୍ରାଇଜ୍ ଦେଇଛନ୍ତି। ହ୍ୟାଲୋ, ହ୍ୟାଲୋ, ରିହର୍ସାଲ୍ ସାରିକି ଆସିଲ କି? ନଖରା ତମର।
ତା ଛାତିରେ, ତା ଛାତିରେ ତ ବାସ୍।
ମୋ ଆଖିର ତାରା ଗ୍ରୁପ୍ ୱିନର।
ସିଧାସଳଖ ଫାଇନାଲର ଭେଟ ହେବ। ସେତେବେଳେ ବିଦାୟ ଦିଅନ୍ତୁ। ହିନ୍ଦୀ ଜୁଏଲର୍ସ ତରଙ୍ଗ ପରିବାର ମହାମୁକାବଲା Season 9, powered by Varisto, co-powered by Raksha Dhupkathi and Bindal Shop, supported by Bajaj Paint, co-supported by Ruchi Food Line, cosmetic partner Dadla Eterna, Way to Stardom.
Show finally ଆମର ସରିଯାଇଛି semifinale, first round, second round. ଏବେ ଆମର ଷ୍ଟାର୍ଟ ହେବାକୁ ଯାଉଛି ଗ୍ରାଣ୍ଡ ଫିନାଲେ, ଯେଉଁଥିରେ କି ଆମର ସାର୍ ଅଛନ୍ତି ଜଜ୍। ଏବେ ଆମର ଗ୍ରାଣ୍ଡ ଫିନାଲେ ଷ୍ଟାର୍ଟ ହେବାକୁ ଯାଉଛି। ତ ଗେଷ୍ଟ ଅଛନ୍ତି ବିଦ୍ୟୁତ ସାର୍ ଅଛନ୍ତି ଆଉ ସବୁ ଆର୍ଟିଷ୍ଟ ମାନେ ଆସିସାରିଲେଣି।
Welcome grand ଫିନାଲେକୁ।
ତରଙ୍ଗ ପରିବାର ମହାମୁକାବଲା ସିଜନ 9 ର ଗ୍ରାଣ୍ଡ ଫିନାଲେ। ଯୋଉ ଜାଗା ପାଇଁକା ଆକ୍ଚୁଆଲି ଡେ ୱାନ୍ରୁ ଏଠିକି ଆସିଥିଲ ଆଣ୍ଡ I M sure କି ତମେ ସେତିକି ଏକ୍ସାଇଟେଡ୍ ଆଉ ସେତିକି ଖୁସି ଥିବ। Of course we are also very excited because it is very difficult. ବାକି ସବୁ ଏପିସୋଡ୍ସରେ ହଁ ଠିକ୍ ଅଛି, ଆଗକୁ ଅଛି, ଆଗକୁ ଅଛି, ବଟ୍ ଆଜି ପରେ ତ ଆଗକୁ ନାହିଁ। ସୋ ଆଜି ହେବେ ଯିଏ।
ସେତିକି ଯଦି ଭଲ ନ ନାଚିଲା, ତାହେଲେ ମଜା ନାହିଁ। ତମେ ନାଚୁଥିଲ ଗୋଟେ ଷ୍ଟାର ଭଳିଆ ଲାଗୁଥିଲା। ଆଉ ତୁମର ଟ୍ରାଭେଲ୍ ଏଇଠୁ ସେଇଠୁ, ସେଇଠୁ ଏଇଠୁ, ମାନେ ଯେଉଁ କୋରିଓଗ୍ରାଫିଟା ହେଇଛି ନା, ସେଟା ଆକ୍ଚୁଆଲି ଏମିତି ହେବା।
ଗ୍ରାଣ୍ଡ ଫିନାଲେ ଭିତରେ ଚାଲିଛି ଆମର। ହେଇଗଲାଣି ସକାଳ, ଦେଖନ୍ତୁ, ସକାଳ 5ଟା, 5ଟା, 5:30 I think ହେଲାଣି ହାରି। 5ଟା, 5:30 ହେଲାଣି, କିନ୍ତୁ ସୁଟ୍ ସରିନି ବୋଧେ, ଆହୁରି ଲେଟ୍ ହେବ ମୋତେ ଲାଗୁଛି। ପୁରା ରାତି ଯାକ ଶୋଇନୁ, ଟାୟାର୍ଡ଼ ହେଇଗଲୁଣି। ପରଫର୍ମାନ୍ସ ତ ଆପଣମାନେ ସମସ୍ତେ ଦେଖୁଛନ୍ତି, ଏନ୍ଜୟ କରନ୍ତୁ। ଆକୁ ଦେଖନ୍ତୁ, ଆକୁ କିଏ ଚିହ୍ନି ପାରିବ? ମୁଁ ଏବେ କହିବିନି ନା, ରିଭିଲ୍ କରିବିନି, ଆପଣମାନେ ସମସ୍ତେ ଟିଭିରେ ଦେଖିବେ। ପୁରା ସେକ୍ସି ଲେଡ଼ି ହେଇକି ଆସିଛନ୍ତି।
ଏଣ୍ଡ ତକ ନେଲ ମାନେ ତମେ 100 ଟୁ 100%। କିନ୍ତୁ ଛୋଟ ଛୋଟ ପ୍ରପ୍ କ'ଣ ହୁଏ କି ଆମେ ନେଇକି ୟୁଜ୍ କରୁନା ଫୋପାଡ଼ି ଦେଉ, କିନ୍ତୁ ତମେ ଗୋଟେ ଗୋଟେ ଛୋଟ ଛୋଟ ପ୍ରପ୍କୁ ପ୍ରପରଲି ୟୁଜ୍ କରୁଛ।
So this is a small memento from Tarang Parivar, ଯୋଉଟା ଆମେ ଦଉଛୁ ଆମର wonderful choreographer Ajay ସାର୍ଙ୍କୁ ଟିକେ
ଆମର ବିଦ୍ୟୁତ
ଆମ ସମସ୍ତଙ୍କର ଗୁରୁ।
ଆଉ ବିଦ୍ୟୁତ ସାର୍ଙ୍କୁ ମଧ୍ୟ ଆଜି ଏଇ ଆମ ତରଙ୍ଗ ପରିବାର ଏଇ ମଞ୍ଚରେ ସମ୍ମାନିତ କରୁଛୁ। ବିଦ୍ୟୁତ ସାର୍ଙ୍କ ପାଇଁ ଗୋଟେ ଜୋରଦାର କରତାଳି ହେଇଯାଉ। ମୁଁ ଅନୁରୋଧ କରିବି, ପ୍ରତ୍ୟେକ 10 ଜଣ ଯୋଦ୍ଧାଙ୍କ ପାଇଁ ଯେଉଁ ମନୋଗ୍ରାମ ଆସିଛି, ସେ ନେଇ ଆସନ୍ତୁ। ଆଉ ବିଦ୍ୟୁତ ସାର୍ଙ୍କୁ ଅନୁରୋଧ କରିବି, ଆମ ପିଲାମାନଙ୍କୁ ପ୍ରଦାନ କରିବେ ଏହି ମନୋଗ୍ରାମ। ତାଙ୍କୁ ମଧ୍ୟ ଅଶେଷ ଅଶେଷ ଧନ୍ୟବାଦ ଦେବି ଯେ ଏ ପରିବାରର ହାତ ସେ ଛାଡ଼ି ନଥିଲେ। ଯେତେବେଳେ ବବି ଭାଇ ଆମକୁ ଛାଡ଼ି ଚାଲି ଯାଇଥିଲେ, ସେତେବେଳେ ଶୀତଲ ଆସି ପହଞ୍ଚିଥିଲେ ଆଉ ଆମକୁ ଧରି ପକାଇଥିଲେ, ସେ ଜାଗାଟା ପୂରଣ କରିଥିଲେ। ସେଥିପାଇଁ ଶୀତଲଙ୍କ ପାଖରେ ଆମେ ଚିରଋଣୀ। ଏ ପରିବାର ମଧ୍ୟ ଆଜି ଏଇ ମହୋତ୍ସବରେ, ଏଇ ମଞ୍ଚରେ ତାଙ୍କୁ ସିଜନ୍ 9ର ୱିନର।
ବର୍ତ୍ତମାନ ସମୟ ହେଉଛି ସେଇ ମୁହୂର୍ତ୍ତ ଯାହାକୁ ଆମେ ଗୋଟେ ସ୍ପେଶାଲ ଫେଲିସିଟେଟ୍ କରିବୁ, because ଆମର ଶୋ ପଛରେ, ଟ୍ରଷ୍ଟ ମି, ଯଦି ସବୁଠୁ ଆମ ହିସାବରେ, ମୋ ହିସାବରେ ହାର୍ଡୱାର୍କ କରୁଛନ୍ତି, ଯିଏକି ତାଙ୍କର ତଣ୍ଟି ଛିଡ଼ିବା ଯାଏଁ ବି ଆପଣମାନଙ୍କୁ ଏଣ୍ଟରଟେନ୍ କରୁଛନ୍ତି, ସବୁ କଣ୍ଟେଷ୍ଟେଣ୍ଟ ମାନଙ୍କୁ ଏଣ୍ଟରଟେନ୍ କରୁଛନ୍ତି, ସମସ୍ତଙ୍କୁ ଭଲ ପାଇବା ଦେଉଛନ୍ତି, ଲାଇନ୍ ଟିକେ ଟିକେ ମାରୁଛନ୍ତି, ବଟ୍ ତା ସହିତ ଇଟ୍ is very important କି ଶୋର ହୋଷ୍ଟ କେମିତି ହେବା ଦରକାର। ତ ଯଦି ଆମେ ସକ୍ସେସଫୁଲି ଗୋଟେ ସିଜନକୁ କମ୍ପ୍ଲିଟ୍ କରିପାରୁଛୁ without any effort, without any କଷ୍ଟ, ୱିଦାଉଟ୍ ଏନି ଡିଫିକଲ୍ଟିଜ୍, ତାର ବହୁତ ବଡ଼ କ୍ରେଡିଟ୍ ଯାଏ ଗୋଟେ ଶୋର ହୋଷ୍ଟକୁ। ଆଣ୍ଡ ଯିଏ ହେଉଛନ୍ତି ମୋ ହିସାବରେ ଓଡ଼ିଶାର one of the most versatile, talented host. Congratulations!
କିଛି ବାଜିବନି, କିଛି ବାଜିବନି।
Knows କିଏ ହେଉଛନ୍ତି ଆଜିର ଇଭିନିଂର ବେଷ୍ଟ ଯୋଡ଼ି ପରଫର୍ମର। ତ ଆଜିର ଇଭିନିଂର ବେଷ୍ଟ ଯୋଡ଼ି ପରଫର୍ମର ହେଉଛନ୍ତି, କଂଗ୍ରାଚୁଲେସନ୍ସ, ଯିଏ ଆମକୁ ବହୁତ ବଢ଼ିଆ ସେ ବହୁତ ବ୍ୟୁଟିଫୁଲି ଏଣ୍ଟରଟେନ୍ କଲେ,
ବୀର ଆଉ
ବୀର ଆଣ୍ଡ ନିକିତା।
ଗ୍ରାଣ୍ଡ ଫିନାଲେ ଏପିସୋଡରେ ଚକମା ଦେଖେଇକି ବେଷ୍ଟ ଯୋଡ଼ି ଆୱାର୍ଡ ତାଙ୍କୁ ଆଜି ଆମ ଗୋଟେ ଜୋରଦାର ତାଳି ହେଇଯାଉଛି ତାଙ୍କ ପାଇଁ।
ସମୟ ହେଇଯାଇଛି, କିଏ ହେଲେ ଆଜିର ଗ୍ରାଣ୍ଡ ଫିନାଲେର ୱିନର?
କିନ୍ତୁ ତା ପୂର୍ବରୁ କିନ୍ତୁ ତା ପୂର୍ବରୁ ଆମର ପ୍ରଥା ଅନୁସାରେ କୁହୁକ ସିନ୍ଦୁକକୁ ମଞ୍ଚ ଉପରକୁ ଆଣିବାକୁ ପଡ଼ିବ।
ସିଜନ 9ର ୱିନର। ଓକେ, ସୋ ମୋ ପାଖରେ ଅଛି ଖିମଚି ବାବୁ ପଏଣ୍ଟ। ତିତଲି କଲେକ୍ଟ କରିଛନ୍ତି।
4 ପଏଣ୍ଟ ଆଣ୍ଡ ତୁ ମୋ ଆଖିର ତାରା କଲେକ୍ଟ କରିଛନ୍ତି। Wow, 4 points.
Again, it's a tie, couple point. ମୁକାବିଲା ସିଜନ 9 ର ୱିନର। ତ ମୋ ପାଖରେ ଅଛି ଜଜେସ୍ ମାନ ଆଣ୍ଡ ଜଜେସ୍ ମାନ, କଂଗ୍ରାଚୁଲେସନ୍ସ ଟୁ ତୁ ମୋ ଆଖିର ତାରା କୁ ମିଳିଛି 37 points plus 4 is equal to 41. ତିତଲିର ମାର୍କସ୍, ସୋ ତିତଲିକୁ ମିଳିଛି 59 plus 4.
ତିତଲି ପରିବାର।
Winner is Titli. Titli Parivar winner.
Season 9 ର ୱିନର ତିତଲି ପରିବାର।
Titli Parivar.
Winner ଆଉ ଜଣେ ସେକେଣ୍ଡ ୱିନର, ସେ ହେଉଛନ୍ତି ତୁ ମୋ ଆଖିର ତାରା ପରିବାର।
ତୁ ମୋ ଆଖିର ତାରା ଆଜିର ରନର୍ସ ଅପ୍ ହେଇଛନ୍ତି।
ଆଜିରେ ଅନେକ ଗୁଡ଼ିଏ କଥା ଆମେ କହିଯାଇଛୁ। ଯଦି ଆମ କଥାରେ କାହାକୁ କଷ୍ଟ ଆସିଥାଏ ବା କାହାକୁ କଷ୍ଟ ଲାଗିଥାଏ, ତାହେଲେ ଏଇ ମଞ୍ଚ, ଏଇ କାର୍ଯ୍ୟକ୍ରମ ଶେଷ ପୂର୍ବରୁ ଆମେ କ୍ଷମା ମାଗି ନେଉଛୁ। ପୁଣି ଦେଖା ହବ ଆଉ ଗୋଟେ ନୂଆ ସିଜନରେ। ସେତେବେଳେ ଯାଏ ବିଦାୟ ଦିଅନ୍ତୁ। ଖେମଚି ଜୁଏଲର୍ସ ତରଙ୍ଗ ପରିବାର ମହାମୁକାବଲା Season 9, powered by Wild Stone, co powered by Rath Yatra Dhupkathi and Rebel Sun, supported by Berger Paint, co supported by Ruchi Food Line, cosmetics partner Douglas Eterna, way to stardom.
ଫାଇନାଲ୍ ଯାହା ହଉ, 8ଟା ବାଜିଲା, ଆମ ସୁଟ୍ ସରିଲା, ବହୁତ ଖୁସି ଲାଗୁଛି। କାଲିଠୁ ଆମେ ଶୋଇନୁ।
ଟାଇମଟା ଟିକେ ଦେଖିଦିଅ।
ହଁ ବା, ଟାଇମ୍ ବି ଦେଖ, 7:51। ଟିକେ ଅଧିକ, 9 ମିନିଟ୍ ଅଧିକ କହିଦେଲି। ଆଉ କାଲିଠୁ ଆମେ ଶୋଇନୁ କେହି, ସବୁ ରାତି ଅନିଦ୍ରା।
ଆଖି ପୁରା
ଖାଲି ଅନେଇକି ବସିଛନ୍ତି।
ଆଖି ପୁରା ଗଞ୍ଜଡ଼ ଆଖି ଭଳିଆ ଦେଖାଯାଉଛି।
ଗଞ୍ଜଡ଼ ତାକୁ ଲିଟୁ କମେଣ୍ଟ ମରା, ତୁ ଗଞ୍ଜେଇ ଖାଇଲା ଦେଖାଯାଉଛି।
ଲିଟୁ 40 ପୁଡ଼ିଆ।
ଆଉ ଆମେ ଖାଲି ଏବେ ଖାଲି ଜାଗା ଖୋଜୁଛୁ କେମିତି ଶୋଇବୁ ଯାଇକି।
ସୁର ବାବା
ଖାଲି ଘରେ ପହଞ୍ଚିଗଲେ କେମିତି ଯାଇକି ଶୋଇବୁ ବାସ୍ ଖୋଜୁଛୁ।
ମୁଁ 80 ପୁଡ଼ିଆ।
ତ ଆମର ଏଇଠି ସରିଯାଇଛି ତରଙ୍ଗ ପରିବାର ମହାମୁକାବିଲା ସିଜନ୍ 9। ଆପଣମାନେ ତ ଭିଡ଼ିଓଟି ଦେଖିଲେ, ସେମିଫିନାଲ୍ ଆଉ ଫାଇନାଲ୍ର BTS। ଭିଡ଼ିଓଟି କେମିତି ଲାଗିଲା କମେଣ୍ଟରେ ତ ଜଣେଇବେ ନିଶ୍ଚୟ। ଆଉ ତ ଆର୍ଟିଷ୍ଟମାନଙ୍କ ସହିତ ବି ମିଟ୍ କଲେ ଆଉ ତାଙ୍କ ସାଙ୍ଗେ କଥାବାର୍ତ୍ତା ବି ହେଲେ, ଦେଖିଲେ ସେ କେମିତି ପ୍ରାକ୍ଟିସ୍ କରୁଛନ୍ତି, କେମିତି ପରଫର୍ମାନ୍ସ ତାଙ୍କର ହେଲା। ମୁଁ ତ ସବୁ ଆପଣମାନଙ୍କୁ ଦେଖେଇ ପାରିବିନି, ବାସ୍ ଅଳ୍ପ ଅଳ୍ପ BTS ଦେଖେଇଦେଲି। ଆପଣମାନଙ୍କ ଦାୟିତ୍ୱ ରହିଲା ଟିକେ ଆପଣମାନେ ସମସ୍ତେ ଦେଖିବେ ଟିଭିରେ ଗ୍ରାଣ୍ଡ ଫିନାଲେ ଆଉ ସେମି ଫିନାଲେ। ଆଉ କିଛି ଜିନିଷ ମୁଁ ରିଭିଲ୍ କରିଛି, ଆଉ କିଛି ଜିନିଷ ରିଭିଲ୍ କରିନି। ଭିଡ଼ିଓଟି କେମିତି ଲାଗିଲା ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି ଆଉ କମେଣ୍ଟ ବି କରିବେ। ରହିଲି, ଗୁଡ୍ ବାଏ।
Love me.